ଓମ୍। ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁଂ ଭଜେହମ୍। ପରମ କାରୁଣିକ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥିତ ଶ୍ରୀମନ୍ଦିରର ଦିବ୍ୟ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି। ସେଥିପାଇଁ ସକଳ ତୀର୍ଥ, ସକଳ ଦେବଦେବୀ ତାଙ୍କ ନିକଟରେ ରହିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଶ୍ରୀମନ୍ଦିର ମଧ୍ୟରେ ଦୁଇଟି ବେଢ଼ା ଦେଖିବାକୁ ମିଳେ, ଗୋଟିଏ ଭିତର ବେଢ଼ା ଆଉ ଗୋଟିଏ ବାହାର ବେଢ଼ା। ଏହି ଦୁଇ ବେଢ଼ାରେ ଅନେକ ଦେବଦେବୀଙ୍କର ମନ୍ଦିର ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବେଢ଼ିକରି ଏହି ଦେବଦେବୀମାନେ ବିଭିନ୍ନ ସ୍ଥାନରେ ଅବସ୍ଥାନ କରୁଛନ୍ତି ଏବଂ ଯେଉଁ ଭକ୍ତଗଣ ମହାପ୍ରଭୁଙ୍କୁ ରତ୍ନ ସିଂହାସନ ଉପରେ ଦର୍ଶନ କରିବାକୁ ଯାଉଛନ୍ତି, ସେମାନେ ପ୍ରଥମେ ଏଇ ବେଢ଼ା ଦେଇକରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରଥମେ ସେମାନେ ବାହାର ବେଢ଼ା ଦେଇ ଯଦି ସିଂହଦ୍ୱାରେ ଯିବାକୁ ପଡ଼େ, ତାହେଲେ 22 ପାହାଚ ଅତିକ୍ରମ କରି ସେମାନେ ଗୁମୁଟ ଅତିକ୍ରମ କରି ଡାହାଣ ପାଖକୁ ଯାଆନ୍ତି। ଦକ୍ଷିଣ ପଟକୁ ଯାଇ ସେ ଯେତେବେଳେ ଅଗ୍ରସର ହୁଅନ୍ତି, ସେତେବେଳେ ମା ବଟମଙ୍ଗଳାଙ୍କର ମଙ୍ଗଳ ମନ୍ଦିରଟା ପଡ଼ିଥାଏ ଏବଂ ତାପରେ ସେଠାରେ ପଞ୍ଚ ମହାଦେବଙ୍କର ମନ୍ଦିର ଦେଖିବାକୁ ମିଳେ। ସେଠାରେ ମାର୍କଣ୍ଡେଶ୍ୱରଙ୍କ ମନ୍ଦିର ଅବସ୍ଥିତ। ସେହି ମାର୍କଣ୍ଡେଶ୍ୱର ମନ୍ଦିରର ନିକଟକୁ ଦକ୍ଷିଣ ପଟକୁ ଗୋଟିଏ ମନ୍ଦିର ଅଛି। ସେହି ମନ୍ଦିରକୁ ଇନ୍ଦ୍ରାଣୀ ଦେବୀଙ୍କ ମନ୍ଦିର ବୋଲି କୁହାଯାଇଥାଏ। ଏହାର ଅନ୍ୟ ଏକ ନାମ ହେଉଛି ମହାବଜ୍ରେଶ୍ୱରୀ ମନ୍ଦିର। ଏଠାରେ ମହାବଜ୍ରେଶ୍ୱରୀ ଦେବୀ ଇନ୍ଦ୍ରାଣୀ ବିରାଜମାନ କରିଛନ୍ତି। ଏହି ମନ୍ଦିରଟି ଶ୍ରୀମନ୍ଦିରର ଯେଉଁ ନାଟମଣ୍ଡପ ରହିଛି, ସେ ନାଟମଣ୍ଡପକୁ ସଂଲଗ୍ନ ହେଇଛି। ଯେଉଁ ଭୋଗ ବାଟ ରହିଛି, ସେ ଭୋଗ ବାଟକୁ ଲାଗିକିରି ରହିଛି ଏବଂ ଏହି ମନ୍ଦିରଟି ଦକ୍ଷିଣ ମୁହାଁ ମନ୍ଦିର। ଏହି ଦକ୍ଷିଣ ମୁହାଁ ମନ୍ଦିରରେ ଦେବୀ ଇନ୍ଦ୍ରାଣୀ ଉପବେଶନ ଶୈଳୀରେ ସେଠାରେ ବିରାଜମାନ କରିଛନ୍ତି ଏବଂ ତାଙ୍କ ପାଦଦେଶରେ ଗୋଟିଏ ଐରାବତ ହସ୍ତି ମଧ୍ୟ ରହିଅଛି। ସେ ହେଉଛନ୍ତି ଇନ୍ଦ୍ରଙ୍କର ପତ୍ନୀ ଇନ୍ଦ୍ରାଣୀ ଏବଂ ଇନ୍ଦ୍ର ହେଉଛନ୍ତି ବଜ୍ରେଶ୍ୱର। ସେ ବଜ୍ର ଧାରଣ କରିଥାନ୍ତି ଏବଂ ତାଙ୍କରି ପତ୍ନୀ ହିସାବରେ ଇଏ ମଧ୍ୟ ବଜ୍ରେଶ୍ୱରୀ ଭାବରେ ବିଖ୍ୟାତି ଲାଭ କରିଛନ୍ତି। ଏହି ମନ୍ଦିରରେ ଆଉ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳେ ଯେ ଇନ୍ଦ୍ରାଣୀ ଦେବୀଙ୍କର ଯେଉଁ ଭୂପତ୍ତନ, ସେଇ ଭୂମି ଉପରେ ବଟେଶ୍ୱର ମହାଦେବଙ୍କ ମନ୍ଦିର ବା ବଟେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ଏହି ଗୋଟିଏ ମନ୍ଦିରରେ ବଟେଶ୍ୱର ମହାଦେବ ଅଛନ୍ତି ଏବଂ ଏହି ମନ୍ଦିରରେ ଇନ୍ଦ୍ରାଣୀ ଦେବୀ ଅଛନ୍ତି। ଯାହା କିମ୍ବଦନ୍ତୀ ଶୁଣାଯାଏ ଯେ ଏହି ମନ୍ଦିରରେ ପ୍ରଥମେ ବଟେଶ୍ୱର ଭଗବାନ ଶିବ ବିରାଜମାନ କରିଥିଲେ, କେବଳ ବିରାଜମାନ କରିଥିଲେ। କିନ୍ତୁ ଏଇ ଯେଉଁ ଇନ୍ଦ୍ରାଣୀ ଦେବୀ ଇଏ ରୋଷ ପଟେ ରହିଥିଲେ, କିନ୍ତୁ ରୋଷ ଧୂଆଁରେ ସେ ଆକ୍ରାନ୍ତ ହେଲେ, ଯାହାଫଳରେ ସେ ରୋଷ ପଟେ ସେ ରହିପାରିଲେ ନାହିଁ। ଯାହାଫଳରେ ସେ ରାଜାଙ୍କୁ ସ୍ୱପ୍ନାଦେଶ କରିଥିଲେ ଯେ ମୁଁ ବର୍ତ୍ତମାନ ଆଉ ଏ ଜାଗାରେ ରହିପାରୁନି, ତେଣୁ ମୋତେ ଉପଯୁକ୍ତ ସ୍ଥାନରେ ତୁମେ ସ୍ଥାନିତ କର। ସେଥିପାଇଁ ରାଜା ଏଇ ମନ୍ଦିରରେ ତାଙ୍କୁ ସ୍ଥାନ ଦେଇଥିଲେ। ଯେଉଁଠି ବଟେଶ୍ୱର ଅଛନ୍ତି, ସେଇ ବଟେଶ୍ୱର ମହାଦେବଙ୍କ ନିକଟରେ ମା ଇନ୍ଦ୍ରାଣୀ ଦେବୀ ବା ବଜ୍ରେଶ୍ୱରୀ ବିରାଜମାନ କରିଅଛନ୍ତି। ଏହି ମା ହେଉଛନ୍ତି ଦୁଇ ଭୁଜା, ଯୋଡ଼ିଏ ଭୁଜ ତାଙ୍କର, ଏବଂ ସେ ଅତ୍ୟନ୍ତ କମନୀୟ ବିଗ୍ରହ।
ଭକ୍ତମାନେ ତାଙ୍କୁ ଆରାଧନା କରିଥାନ୍ତି। ଯେତେବେଳେ ବର୍ଷା ହୁଏ ନାହିଁ, ଅନାବୃଷ୍ଟି ହୁଏ, ସେହି ସମୟରେ ମା ଇନ୍ଦ୍ରାଣୀଙ୍କ ପାଖରେ ଯଦି ଉପାସନା କରାଯାଏ ଏବଂ ତାଙ୍କ ନିକଟରେ ମାନସିକ କରାଯାଏ, ତେବେ ସୁବୃଷ୍ଟି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏବଂ ଭକ୍ତଗଣ ସେହି ମନ୍ଦିରରେ ଏକାଧାରରେ ଦୁଇଟି ଦେବତାଙ୍କୁ ଦର୍ଶନ କରିଥାନ୍ତି। ଇନ୍ଦ୍ରାଣୀ ଦେବୀଙ୍କୁ ଦର୍ଶନ କରନ୍ତି, ତାହା ସହିତ ବଟେଶ୍ୱର ଶିବଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ବଟେଶ୍ୱରଙ୍କ ସମ୍ମୁଖ ଭାଗରେ ଗୋଟିଏ ବୃଷଭ ବିଦ୍ୟମାନ ଏବଂ ଗଣେଶ ମୂର୍ତ୍ତିଟିଏ ମଧ୍ୟ ସେଠାରେ ଅଛନ୍ତି। ଏହିଭଳି ଭାବରେ ଇନ୍ଦ୍ରାଣୀ ଦେବୀଙ୍କ ମନ୍ଦିର ଶ୍ରୀମନ୍ଦିର ବେଢ଼ାରେ ଅଛନ୍ତି। ପୂଜାପଣ୍ଡା ସେବକମାନଙ୍କ ମଧ୍ୟରୁ ଜଣେ ଏହି ମନ୍ଦିରର ଦାୟିତ୍ୱରେ ଥାଇ ସେ ପୂଜା ନିର୍ବାହ କରିଥାନ୍ତି। ଏବଂ ଅନେକ ଭକ୍ତ ଯେତେବେଳେ ମାଜଣା ମଣ୍ଡପ ଆଡ଼କୁ ଯାଆନ୍ତି ବା ବିମଳାଙ୍କ ମନ୍ଦିର ଆଡ଼କୁ ଅତିକ୍ରମ କରନ୍ତି, ଉତ୍ତର ପାର୍ଶ୍ୱରେ ସେ ଦେଖିବାକୁ ପାଆନ୍ତି ଏହି ମାଆଙ୍କ ମନ୍ଦିରକୁ। ସେଥିପାଇଁ ମାଆଙ୍କ ମନ୍ଦିରରେ ବହୁତ ଗହଳି ହୋଇଥାଏ ଏବଂ ବହୁ ଭକ୍ତ ଗଲାବେଳେ ତାଙ୍କୁ ପ୍ରଣତି ଜ୍ଞାପନ କରିଥାନ୍ତି। ଏବଂ ବିଶ୍ୱାସ ରହିଛି, ଯେତେବେଳେ କୌଣସି ଦୁଃଖ ପଡ଼େ ସେତେବେଳେ ମା ଇନ୍ଦ୍ରାଣୀଙ୍କ ଶରଣାପନ୍ନ ହେଲେ ମା ସମସ୍ତ ଦୁଃଖରୁ ଭକ୍ତମାନଙ୍କୁ ଉଦ୍ଧାର କରିଥାନ୍ତି।